ଓଡ଼ିଶା ପୋଲିସକୁ ବଡ଼ ସଫଳତା। ଟପ୍ ମାଓନେତା ଦୁବାସି ଶଙ୍କରକୁ ଗିରଫ କରିଛି ପୋଲିସ। କୁଖ୍ୟାତ ମାଓନେତା ଦୁବାସି ଶଙ୍କର ମୁଣ୍ଡରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଏଭଳି ମାଓବାଦୀକୁ ଧରିବା ଓଡ଼ିଶାରେ ପ୍ରଥମ। କୋରାପୁଟ ବୈପାରିଗୁଡ଼ା ଅଞ୍ଚଳରୁ ଦୁବାସିକୁ ଗିରଫ କରାଯାଇଥିବା କହିଛନ୍ତି ଡିଜିପି ଅଭୟ। ତାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 26 ଜଣ ମାଓବାଦୀ ଗିରଫ ହୋଇସାରିଲେଣି। 2010ର ଗୋବିନ୍ଦପୁର ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଥିଲା ଦୁବାସି। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ସଦସ୍ୟ ଥିବା ଦୁବାସିକୁ ଗିରଫ ବେଳେ ତା ନିକଟରୁ ବହୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି।
20 ବର୍ଷର ସେ ଅରେଷ୍ଟ ହେଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୋଲିସ ହାତରେ ଅରେଷ୍ଟ କିମ୍ବା ନ୍ୟୁଟ୍ରାଲାଇଜ୍ ହେଇଥିବା। ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଅଛି, ତାଙ୍କ ସେ ମେମ୍ବର ଥିଲେ ଏବଂ ତାଙ୍କର ଯେଉଁ ମିଲିଟାରୀ କମିଶନ ଅଛି, ତାଙ୍କ ବି ସେ କର୍ତ୍ତାଧର୍ତ୍ତା ଥିଲେ।
ସେପଟେ ମାଓନେତାଙ୍କ ଆତ୍ମସମର୍ପଣ। ମାଓନେତା କିରଣ ଓରଫ ସୋନାଲ ମାଡ଼ଭି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। 2012ରେ ସୋନାଲ ମାଓ ସଂଗଠନରେ ସାମିଲ ହୋଇଥିଲା। ଛତିଶଗଡ଼ରେ ମିଲିଟାରୀ ତାଲିମ ନେଇଥିଲା। ନନ୍ଦପୁର, ଗୁମା, ପେଦାବାଇଲ ଏରିଆ କମିଟିରେ କାମ କରିବା ସହିତ ଇନସାସ୍ ଚଳାଇବାରେ ସୋନାଲ ସିଦ୍ଧହସ୍ତ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି। 2018 ମସିହାରେ ଆନ୍ଧ୍ର ପୋଲିସ ଦ୍ୱାରା ଗିରଫ ହୋଇଥିଲା। ରାମାଗୁଡ଼ା, ବେଜିଂ, ତିରିଆ, ତୋଟାଗୁଡ଼ା, ଚନ୍ଦାମେଟା ଗୁଳି ବିନିମୟରେ ସମ୍ପୃକ୍ତ ରହିଛି ସେ। ସରକାରଙ୍କ ମାଓ ଆତ୍ମସମର୍ପଣ ନୀତି ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ଡିଆଇଜି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ପି ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ମଧ୍ୟ ଉପସ୍ଥିତ ରହିଥିଲେ।
ଡିଷ୍ଟ୍ରିକ୍ଟରେ କିରଣ ଆଲିଆସ୍ ସୋନଲ ମାଡ଼ଭି, ଇଏ ଗୋଟେ ବ୍ୟାନ୍ ମାଓଇଷ୍ଟ ଅର୍ଗାନାଇଜେସନରେ ଗୁମା ଏରିଆ କମିଟିରେ ଏରିଆ କମିଟି ମେମ୍ବର ଥିଲେ। ସେ ଆଜି ତାଙ୍କର ସ୍ୱ ଇଚ୍ଛାରେ ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। ସେ ୟା ପୂର୍ବରୁ ତାଙ୍କର ସ୍ତ୍ରୀ ତାଲସୋ ଆଲିଆସ୍ ତାଲସେ ହୁଇକା, ଇଏ ବି ଆମ ସାମ୍ନାରେ ସରେଣ୍ଡର ହେଇଯାଇଛି।